ପଞ୍ଚାୟତବାସୀଙ୍କ ଦୁଃଖ ସୁଖର ସାଥୀ ଭୂଇଁପୁର ସରପଞ୍ଚ। ମଣିଷ ପଣିଆ ଦେଖାଇଲେ ସରପଞ୍ଚ। ପଞ୍ଚାୟତବାସୀଙ୍କ ଦୁଃଖ ସୁଖର ସାଥୀ ହୋଇ ସବୁ କାମ ଠିକ୍ ଢଙ୍ଗରେ କଲେ ସରପଞ୍ଚ। ଆଜ୍ଞା ହଁ, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଭୂଇଁପୁର ସରପଞ୍ଚ ରେଶମା ରାଣୀ ମଲ୍ଲିକ। ପ୍ରତିନିଧି ପ୍ରିୟବ୍ରତ ପାତ୍ର ସାଜିଲେ ସଭିଙ୍କର ପ୍ରିୟର ପାତ୍ର। ନଦୀ ନାଳ ଘେରା ଅଞ୍ଚଳ କଳମୁଡ଼ା ଶାସନ ଘାଟ ପାର ହେଲେ ସ୍କୁଲ କଲେଜଠାରୁ ବଜାର ହାଟ, ମେଡିକାଲ ଯିବା ଆସିବା କରିଥାନ୍ତି। 2 ମାସ ହେବ ଡଙ୍ଗାଟି ବୁଡ଼ି ନଷ୍ଟ ହୋଇଯିବା ପରେ ଯାତାୟାତ ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଥିଲା। ପ୍ରଶାସନକୁ ଗୁହାରି କରିଥିଲେ ବି କେହି ଶୁଣୁନଥିଲେ। ଶେଷରେ ନିଜସ୍ୱ ଟଙ୍କାରେ ସରପଞ୍ଚ ରେଶମା ରାଣୀଙ୍କ ପ୍ରୟାସରେ ମେସିନ୍ ଚାଳିତ ଡଙ୍ଗାଟିଏ ଯୋଗାଇ ଦେଇଥିବାରୁ ପଞ୍ଚାୟତବାସୀ ବେଶ୍ ଖୁସି ପ୍ରକଟ କରିବା ସହିତ ସରପଞ୍ଚଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ନାଁ କ'ଣ କହିବେ?
ନାଁ ହେଉଛି ସୁରେନ୍ଦ୍ର ମଲ୍ଲିକ। ବର୍ତ୍ତମାନ ଆମର ଦୀର୍ଘ 25 ବର୍ଷ ହେଲା ମୁଁ ଏଠି ଘାଟ ପକାଉଛି। 25 ବର୍ଷ ଭିତରେ ଘାଟ ପକାଇଲା ଭିତରେ ଅଚାନକ ଡିଙ୍ଗିଟା ଭାଙ୍ଗିଗଲା ମଝିରେ। ମଝିରେ ଭାଙ୍ଗିଗଲା ପରେ ବୋଧେ 2 ମାସ ଖଣ୍ଡେ ହେଲା ଭାଙ୍ଗିଗଲା ମଝିରେ। 2 4 ଜଣ ଲୋକ ଯାଉ ପୁରୁଷ ଲୋକ ଥିଲେ ବୋଲିକି ସେ ବୁଡ଼ିକି ନା ପହଁରିକି ପଳେଇ ଆସିଲେ। ସାଇକେଲ ବି 2ଟା ଯାଇଛି ତା ଦେହରେ, ସାଇକେଲ ଆଉ ଉଠିଲାନି, କାହିଁ ଏଠି 70 ଫୁଟ ଗଣ୍ଡ। ଆଚ୍ଛା, ତା ଭିତରେ ଆମେ ବହୁତ ପ୍ରଶାସନ ପାଖକୁ ଯାଇ ଗଲୁ, ଲେଖିକି ବି ଦରଖାସ୍ତ ବିଡ଼ିଓଙ୍କୁ ଦେଇଥିଲୁ। ଗୋଟେ 5 ବର୍ଷ ତଳେ ବି ଗୋଟେ ବିଡ଼ିଓଙ୍କୁ ଦେଇଥିଲୁ। ବିଡ଼ିଓ ତାର ପଇସା କିଏ ଉଠେଇ ଖାଇଲା ସେ କଥା ଇଏ କରନ୍ତି। ବିଡ଼ିଓର ମୋର ସେଦିନ ବ୍ଲକରେ ବି ଯୁକ୍ତି ହେଇଛି। ହେଲା ଭିତରେ ସେଠୁ ମନ୍ତ୍ରୀଙ୍କୁ ଜଣେଇଲୁ। ମନ୍ତ୍ରୀ ବି କହିଲେ ହଉ ତୁମେ ଲେଖିକି ଆଣିକି ଆମକୁ ଦିଅ, କଲେକ୍ଟରଙ୍କ ସହିତ ଆମେ କଥାବାର୍ତ୍ତା କରିବା। ଆଉ ଧର ଲୋକ କେତେ ଦିନ ବସିକି ରହିବେ ଘରେ? ମେଡ଼ିକାଲ କେସ୍ ବି ପଡ଼ୁଛି, ଡେଲିଭରି ବି ଗୋଟେ ହେଇପାରିଲାନି, ଏଇଠି ଆସି ବସିକି ମୋ ଡଙ୍ଗା ବୁଡ଼ିଛି, ସେ ତାକୁ ନେଇକି ଆସିଲେ, ଏଇଠି ବି ତାର ପ୍ରସବ ହେଇକି ଯାଇଛି। ତା ଭିତରେ ଯାଉ ଆମର ସରପଞ୍ଚ ଏବେ ଯେ ଷ୍ଟାର୍ଟିଂ କରିଛନ୍ତି ରେଶମା ରାଣୀ ମଲ୍ଲିକ, ସିଏ ଅବଶ୍ୟ ତାଙ୍କ କତିକି ଯାଇ ଆମେ କହିଲା ଭିତରେ ଆମ ଗ୍ରାମବାସୀ ଯାଇ ପହଞ୍ଚିକି ଯାଉ, ସିଏ ଆମକୁ କହିଲେ ଆମେ ଟିକେ ମୋତେ 2 4 ଦିନ ସମୟ ଦିଅ, ମୁଁ କ'ଣ କରିବି ଅଚାନକ ଇଏ, ଆଉ 2 4 ଦିନ ସମୟ ଦିଅ, ମୁଁ ଯାହା ହେଲେ ଦେବି। ଯାଉ ତାଙ୍କ ଇଏରେ ଆମେ ଆଜି ଗୋଟେ ଭୁଟୁ ଆଣିକି ଏଠି ପକାଇ ପାରିଛୁ।
ଉପେନ୍ଦ୍ରନାଥ ଦାସ, ଆମ ଘର କଳମଡ଼ା ଶାସନ। ଆମେ ସବୁବେଳେ ପଦାକୁ ଯାଇପାରୁନୁ, ଆଳି ବ୍ଲକ ଟିକେ ଦେଖିପାରୁନୁ। ଡଙ୍ଗାଟି ଆମର ଦେଢ଼ ମାସ 2 ମାସ ହେଲାଣି ଭାଙ୍ଗି ଯାଇଛି। ଗୋଟେ ଡଙ୍ଗାରେ ଆମେ 25 ବର୍ଷ ହେଲା ଚଳୁଛୁ, କ'ଣ ଆମ ବାପା ସାଆନ୍ତ ଅମଳରୁ ଚଳୁଛୁ 25 ବର୍ଷ ବି କୁହ। ପୋଲ ଖଣ୍ଡ ଆମକୁ ଦରକାର, ପ୍ରଶାସନ ଶୁଣୁନାହିଁ। ଡଙ୍ଗାଟା ଭାଙ୍ଗିଗଲା, ବୁଡ଼ିକି ରହିଛି ନଈରେ, ଆଉ କୌଣସି ପ୍ରକାର ଆମେ ଡଙ୍ଗାଟେ ସଂଗ୍ରହ କରିପାରୁନେ। ଦୁନିଆ ପ୍ରଶାସନ, କଲେକ୍ଟର ପର୍ଯ୍ୟନ୍ତ ବି ଯାଇଛୁ, MLA MPକି ବି ନା ମନ୍ତ୍ରୀଙ୍କୁ ଭେଟିଛୁ। ମନ୍ତ୍ରୀ କହିଲେ ତୁମେ ଗାଁ ବାଲା ସବୁ ଦସ୍ତଖତ କରି ଆଣ, ମୁଁ ସାଇନ୍ କରିବି, କଲେକ୍ଟରକୁ ନେଇ ଦେବ। କଲେକ୍ଟର ପାଖକୁ ଏବେ ବି ଆଜି ଫୋନ୍ କରିଥିଲୁ, କଲେକ୍ଟର ପିଏ ଉଠେଇଲେ ତାଙ୍କ, ସିଏ କହିଲେ ହଉ ତୁମେ ଡାଇରେକ୍ଟ ଆସି ଭେଟ। ଲାଷ୍ଟକୁ ବୁଲି ବୁଲି ସରପଞ୍ଚ ପାଖକୁ ଯାଇ ପହଞ୍ଚିଲୁ। ଆମ ଭୂଇଁପୁର ସରପଞ୍ଚ ସହୃଦୟ ହେଇକିନି ଆମକୁ ଡିଙ୍ଗି ଖଣ୍ଡ ଦେଇଛନ୍ତି, 1.5 ଲକ୍ଷ ଟଙ୍କାର ଡିଙ୍ଗି। ଆମେ ଆଜି ଘରୁ ବାହାରୁଛୁ। ଆମର 3 ମାସର ଚାଉଳ ଭୂଇଁପୁର ଉପରେ ରହିଛି, ଆମେ ଆଣିପାରୁନୁ। ଆଳି ବ୍ଲକ ଆମର ଆଳି ଥାନା ଆଳି ତହସିଲ ଆଳି, ଅଥଚ ଆମେ ଟିକେ ଯାଇପାରୁନୁ ଡଙ୍ଗା ପାଇଁ। 15 ଦେଢ଼ ମାସ ହେଲା ଘରେ ପଶିକି ରହିଛୁ। ଆଜି ଏଇ ସରପଞ୍ଚ ଖଣ୍ଡେ ଡିଙ୍ଗି ଦେଇଛନ୍ତି, ଆମର ଆନନ୍ଦର କଥା। ସେଇ ଡିଙ୍ଗିରେ ଆମେ ଚଢ଼ିକିନି ଏବେ ଯିବୁ ଭୂଇଁପୁର ପଞ୍ଚାୟତକୁ। ଆମେ ଏଠି 300 ଲୋକ ଅପେକ୍ଷା କରୁଛୁ, କେବଳ ସରପଞ୍ଚ ଆଜି ଡିଙ୍ଗି ଖଣ୍ଡେ ଦେଇଛନ୍ତି, ସେଇ ଡିଙ୍ଗିରେ ଆମେ ଆଜି କୂଳ ପାରି ହେଇକି ଯିବୁ।
ବିଶେଷ କରି ଭୂଇଁପୁର ପଞ୍ଚାୟତ ଅଧୀନରେ ଥିବା ଶାସନବାସୀ ସରପଞ୍ଚ ପ୍ରତିନିଧି ପ୍ରିୟବ୍ରତ ଓରଫ ପପୁଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଆମର ଯେଉଁ ଶାସନରେ ଯେଉଁ ସମସ୍ୟାଟି ଥିଲା ଏବଂ ଯେଉଁ ଘାଟର ସମସ୍ୟା ଥିଲା, ଯେଉଁ ଡଙ୍ଗାଟି ବୁଡ଼ି ଯାଇଥିଲା, ସେ ବହୁତ ସମସ୍ୟାରେ ରହୁଥିଲେ। ତ ଆମକୁ ଜଣେଇଥିଲେ, ତ ଆମେ ତ ନିଶ୍ଚିତ ପ୍ରତିଶ୍ରୁତି ଦେଇଥିଲୁ ଯେ ଆମେ ସରପଞ୍ଚ ହେଲେ ନିଶ୍ଚିତ ଆମର ପଞ୍ଚାୟତବାସୀମାନଙ୍କୁ ନିଶ୍ଚିତ ଦୁଃଖ ସୁଖରେ ଛିଡ଼ା ହେବୁ ବୋଲି। ଆଉ ଆଜି ସେଇ ଦୁଃଖରେ ହିଁ ଛିଡ଼ା ହେଇଛୁ। ଆଉ ଡଙ୍ଗାଟି ବୁଡ଼ି ଯାଇଥିବାରୁ ଆମେ ନିଶ୍ଚିତ ପ୍ରତିଶ୍ରୁତି ଦେଇଥିଲୁ, ପୂରଣ କରିଛୁ। ଡଙ୍ଗାଟି ଆଜି ଉଦ୍ଘାଟନ ହେଉଛି। ଆଉ ମୁଁ ଏତିକି ଅନୁରୋଧ କରୁଛି ସରକାରଙ୍କୁ, ଏଠି ଅନୁରୋଧ କରୁଛି ଯେ ପୋଲ ଖଣ୍ଡେ ହେଲେ ବହୁତ ଖୁସି ହେବୁ। ଆଉ ମୋର ଏତିକି ଅନୁରୋଧ ଯେ ନିଶ୍ଚିତ ପୋଲ ଖଣ୍ଡେ ହେଉ।
ଆଳିରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।